ଅମିତ ଶାହାଙ୍କ ଗସ୍ତ ପରେ ଓଡିଶା ଆସିବେ ନଡ୍ଡା। ଆସନ୍ତା 28 ତାରିଖରେ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡିଶା ଆସି ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। ବ୍ରହ୍ମପୁରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ନଡ୍ଡା ନବରଙ୍ଗପୁର ଜିଲ୍ଲା ଗସ୍ତ କରିବେ। ନଡ୍ଡା ଆସିବା ନେଇ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସୋନପୁରରେ ଅମିତ ଶାହା ଯେପରି ପ୍ରଚାର କଲେ, ସେହିପରି ନଡ୍ଡା ମଧ୍ୟ ବ୍ରହ୍ମପୁରରେ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସିଧାସଳଖ ରାଜ୍ୟ ସରକାରଙ୍କୁ ଇଙ୍ଗିତ କରି ନଡ୍ଡା ଭାଷଣ ଦେବେ। ବ୍ରହ୍ମପୁରରେ ଭୋଟ ବ୍ୟାଙ୍କ ବଢାଇବା ପାଇଁ ନଡ୍ଡା ଓଡିଶା ଆସୁଛନ୍ତି। ନେତା ଓ କର୍ମୀମାନଙ୍କୁ ସେ ଗୁରୁମନ୍ତ୍ର ଦେବା ସହ କିପରି ସହଜରେ ବିଜେପି ବିଜୟୀ ହେବ ସେ ବାବଦରେ ଆଲୋଚନା କରିବେ। ରାଜ୍ୟ ସରକାରଙ୍କ ସମସ୍ତ ବିଫଳତା କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ବାବଦରେ ଆଲୋଚନା ହେବ। ବ୍ରହ୍ମପୁରରେ ସାଧାରଣ ଲୋକଙ୍କୁ ନଡ୍ଡା ଉଦ୍ବୋଧନ ଦେବା ସହ ବିଜେପିକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିବେ। ବିଜେପି ଓଡ଼ିଶାରୁ ଅଧିକ ସିଟ୍ ହାତେଇବା ପାଇଁ ରାଷ୍ଟ୍ରୀୟ ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି। ବିଶେଷ କରି ଅମିତ ଶାହା ଯେପରି ବିଜେଡିକୁ ଟାର୍ଗେଟ କଲେ, ସେହିପରି ଅନ୍ୟ ନେତାମାନେ ମଧ୍ୟ ଓଡ଼ିଶା ଗସ୍ତରେ ଆସି ଟାର୍ଗେଟ କରିବେ। ଅମିତ ଶାହାଙ୍କ ପରି ନଡ୍ଡା ମଧ୍ୟ ଭୋଟ ବଢାଇବା ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ବୋଲି ସୂଚନା ଦିଆଯାଇଛି। ତେବେ ନଡ୍ଡାଙ୍କ ଗସ୍ତ କେତେ ଦୂର ଫରକ ପକାଉଛି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।